ନିର୍ବାଚନକୁ ନେଇ ଚାରିଆଡ଼େ ଦେଖାଦେଲାଣି ରାଜନୈତିକ ଉଷ୍ମତା। ରାଜ୍ୟର ତିନି ପ୍ରମୁଖ ଦଳର ନେତାମାନେ ହେଲେଣି ସଜବାଜ। ଏହା ଭିତରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ରାଜନୀତିରେ ମଧ୍ୟ ଉଷ୍ମତା ଦେଖାଦେଲାଣି। ତିନି ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସର ନେତାମାନେ ଗାଁ ଗାଁ ବୁଲି ଜନତାଙ୍କୁ ଭେଟିବା ଆରମ୍ଭ କରିଦେଲେଣି। ଦଶପଲ୍ଲା ବିଧାନସଭା ଆସନକୁ ଶାସକ ବିଜୁ ଜନତା ଦଳ ଲଗାତାର ଭାବେ ଦଖଲ କରିଆସୁଛି। ସର୍ବାଧିକ ଭୋଟ ବ୍ୟବଧାନରେ ବିଜେଡି ଏହି ଆସନ ଅକ୍ତିଆର କରୁଥିବାରୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀକୁ ବିଜେଡିର ଗଡ଼ ବୋଲି କୁହାଯାଉଛି। କିନ୍ତୁ ପୂର୍ବ ଅପେକ୍ଷା ନିର୍ବାଚନ ମଣ୍ଡଳୀରେ ଏଥର ବିଜେଡିର ଗୋଷ୍ଠୀ କନ୍ଦଳ ତୀବ୍ର ରୂପ ନେଲାଣି। ଜିଲ୍ଲା ବିଜେଡି ସଭାପତି ତଥା ବିଧାୟକ ରମେଶ ବେହେରାଙ୍କ ବିରୋଧରେ ବିଜେଡିର ଗୋଟିଏ ଗୋଷ୍ଠୀ ରଣହୁଙ୍କାର ଦେଲେଣି। ନିର୍ବାଚନ ମଣ୍ଡଳୀର ତିନୋଟି ଯାକ ବ୍ଲକ ଜନତାଙ୍କଠାରୁ ଜନପ୍ରତିନିଧି ପର୍ଯ୍ୟନ୍ତ ବିଧାୟକଙ୍କ ବିରୋଧରେ ସ୍ୱର ଉଠାଇଲେଣି। ନିର୍ବାଚନ ମଣ୍ଡଳୀର ତିନୋଟି ଯାକ ବ୍ଲକରେ ଖୋଦ୍ ବିଜେଡି କର୍ମୀମାନେ ରମେଶ ହଟାଅ ନାରାରେ ଗର୍ଜୁଛନ୍ତି। ଏହି ଆସନରେ ବିଜେଡିର ଦୀର୍ଘ ଦିନର ଶାସନ କାଳ ଭିତରେ ଯାହା ଘଟିନଥିଲା, ଏଥର ବିଜେଡିର ଗୋଷ୍ଠୀ କନ୍ଦଳ ଏତେ ତୀବ୍ର ରୂପ ନେଇଛି ଯେ ଯାହା ବିଜେଡି ଆସନରେ ଗଡ଼ବଡ଼ ସୃଷ୍ଟି କରିଛି। ତେବେ ଏହି ଆସନକୁ ବିଜେଡି ହାତଛଡ଼ା କରିବାକୁ ଚାହୁଁନଥିବା ବେଳେ ନୂଆ ତରିକା ଆପଣାଇ ଗଡ଼ ଜଗିବ ବୋଲି ଜନସାଧାରଣରେ ଆଲୋଚନା ହେଉଛି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଜେଡିର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜେପି ଦଳ ରହିଥିଲେ ମଧ୍ୟ ଏହି ଆସନରେ କେବେ ପଦ୍ମ ଫୁଟିନାହିଁ। ଏହି ଆସନ ପାଇଁ ବିଜେପି ଦଳରୁ ବିଧାୟକ ପ୍ରାର୍ଥୀ ପାଇଁ ଆଶାୟୀଙ୍କ ଲମ୍ବା ତାଲିକା ରହିଛି। କିନ୍ତୁ ନିର୍ବାଚନ ମଣ୍ଡଳୀରେ ବିଜେପିର ସେଭଳି ଖାସ୍ କାର୍ଯ୍ୟକ୍ରମ ଦେଖାଯାଇନାହିଁ। ଆଶାୟୀମାନେ ନିଜ ନିଜ ତରିକାରେ ଗାଁ ଗାଁ ବୁଲି ଭୋଟରଙ୍କୁ ନିଜ ସପକ୍ଷରେ ଆକୃଷ୍ଟ କରିବାରେ ଲାଗିଛନ୍ତି। କିନ୍ତୁ କେନ୍ଦ୍ର ବିଜେପି ସରକାରର କାର୍ଯ୍ୟକଳାପକୁ ନେଇ ଭୋଟର ବେଶ୍ ଆକୃଷ୍ଟ ଥିବାବେଳେ ବିଜେପି ପ୍ରତି ଲୋକ ମୁହାଁଇଲେଣି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏସବୁ ଭିତରେ ବିଜେପିର କିଏ ହେବ ବିଧାୟକ ପ୍ରାର୍ଥୀ, ତାହା ନେଇ ମଧ୍ୟ ବିଜେପି କର୍ମୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଶେଷ ପର୍ଯ୍ୟାୟରେ ବିଜେପି ପୁଣି ଦଳଡିଆଁ ନେତାକୁ ଭରସା କରିପାରେ ବୋଲି ଜନସାଧାରଣରେ ଆଲୋଚନା ହେଉଛି। ଏଭଳି ସ୍ଥିତି ଉପୁଜିଲେ ନିର୍ବାଚନ ମଣ୍ଡଳୀରେ ବିଜେପି ପୁଣି ବ୍ୟାକଫୁଟକୁ ଚାଲିଯିବା ସହ ଦୀର୍ଘଦିନ ଧରି ବିଜେପି ଦଳରେ ପଡ଼ିଥିବା କର୍ମୀମାନେ ସୁପ୍ତ ଅବସ୍ଥାକୁ ଚାଲିଯିବା ସହ ବିଜେପି ପ୍ରତି ଆକୃଷ୍ଟ ହେଉଥିବା ଭୋଟର ମୁହଁ ଫେରାଇବେ ବୋଲି ଜନସାଧାରଣରେ ଆଲୋଚନା ହେଉଛି। ଏସବୁ ଭିତରେ ବିଜେପି ଦଳ ଆଗକୁ କି ପଦକ୍ଷେପ ନେଉଛି, ତାହାକୁ ନେଇ କର୍ମୀଙ୍କଠାରୁ ଭୋଟର ସମସ୍ତେ ଚାହିଁ ରହିଛନ୍ତି। ନିର୍ବାଚନ ମଣ୍ଡଳୀରେ ଅନ୍ୟତମ ରାଜନୈତିକ ଦଳ ଭାବେ କଂଗ୍ରେସର ମଧ୍ୟ ବେଶ୍ ଦବଦବା ରହିଛି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ପୂର୍ବରୁ କଂଗ୍ରେସ ଦଳ ଶାସନ ଗାଦି ହାତେଇବାରେ ସଫଳ ହୋଇଥିଲା। ସ୍ୱର୍ଗତ କଂଗ୍ରେସ ନେତା ହରିହର କରଣଙ୍କ ସମୟରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ କଂଗ୍ରେସର ଗଡ଼ ଥିଲା। ସ୍ଥାନୀୟ ନେତା ଭାବେ ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ଦୃଷ୍ଟିରେ ରଖି ସ୍ୱର୍ଗତ ହରିହର କରଣ କଂଗ୍ରେସ ଶାସନ ସମୟରେ ବେଶ୍ କିଛି ଯୋଜନା କରିଥିଲେ, ଯାହା ଜନତାଙ୍କ ପାଇଁ ବେଶ୍ ସହାୟକ ହୋଇଥିଲା। ସ୍ୱର୍ଗତ କରଣଙ୍କ ଶାସନ ପରେ ନିର୍ବାଚନ ମଣ୍ଡଳୀରେ ଆଉ ଶାସନକୁ ଫେରିପାରିନି କଂଗ୍ରେସ। କିନ୍ତୁ ଏଥର କଂଗ୍ରେସର ନେତା ଓ କର୍ମୀମାନେ ପୁରା ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସ୍ଥାନୀୟ ନେତୃତ୍ୱଙ୍କୁ କଂଗ୍ରେସ ବିଧାୟକ ପ୍ରାର୍ଥୀ କରିବା ପାଇଁ କଂଗ୍ରେସ କର୍ମୀ ଓ ନେତୃବୃନ୍ଦ କଂଗ୍ରେସ ଶିବିରରେ ଦାବି ଉଠାଇଛନ୍ତି। ସ୍ଥାନୀୟ ନେତୃତ୍ୱଙ୍କୁ କଂଗ୍ରେସ ବିଧାୟକ ପ୍ରାର୍ଥୀ କରି ପୁଣି ଫର୍ମକୁ ଫେରାଇବା ପାଇଁ ପୁରା ଯୋଜନା ପ୍ରସ୍ତୁତ କରୁଛି। ଗାଁ ଗାଁରେ କଂଗ୍ରେସର କର୍ମୀ ଓ ଭୋଟର ରହିଥିବା ବେଳେ ଯଦି କଂଗ୍ରେସ ଦଳ ସ୍ଥାନୀୟ ନେତୃତ୍ୱଙ୍କୁ ବିଧାୟକ ପ୍ରାର୍ଥୀ କରି ନିର୍ବାଚନ ମଇଦାନକୁ ଓହ୍ଲାଇବ, ତେବେ ଉଭୟ ବିରୋଧୀ ଦଳଙ୍କ ପାଇଁ ମହଙ୍ଗା ପଡ଼ିବ ବୋଲି ଜନସାଧାରଣରେ ଆଲୋଚନା ହେଉଛି। ଏସବୁ ଭିତରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଜେଡି ଗଡ଼ବଡ଼ ସ୍ଥିତିରେ ଥିବାବେଳେ ଏଠି ପଦ୍ମ ଫୁଟିବ ନା ହାତ ଉଠିବ, ତାହାକୁ ନେଇ ନିର୍ବାଚନ ସମୟକୁ ହିଁ ସଭିଙ୍କ ଅପେକ୍ଷା। Bureau report, media voice.